ଚାଲିছে ମାହୋଲ ମାହୋଲ ମାହୋଲ।
ତ ଦର୍ଶକମାନେ, ମୁଇଁ ପହଞ୍ଚି ଯାଇଛେ ବୁଦ୍ଧିକୋମନା ଗାଁକେ। ତ ବୁଦ୍ଧିକୋମନାରେ ଯେନ୍ତାକି ନବରାତ୍ର ଦୁର୍ଗା ପୂଜାର କାର୍ଯ୍ୟକ୍ରମ ହେଇଛେ, ତ ଆପଣମାନକେ ଅଧିବାସ ଦେଖେଇଦେଲି ନା, କଲଶ ଯାତ୍ରା ବି ଆପଣମାନେ ଦେଖିଲେ ପ୍ରଥମ ଦିନରେ। ତ ଆଜି ହଉଛେ ଚତୁର୍ଥ ଦିନ। ତ ଆଜି ଆପଣମାନକେ ଦେଖାବି ମହାରାଜ ରାବଣକେ। ତ ଏଇଟା ହଉଛେ ଶିବ ମନ୍ଦିର, ତ ପାତାଳେଶ୍ୱର ପ୍ରସିଦ୍ଧ ମନ୍ଦିର ବୁଦ୍ଧିକୋମନା ଗାଁର। ତ ମହାରାଜ ସେ ଲଙ୍କାଗଡ଼ରେ ଆଜି ତାଙ୍କ ଭ୍ରମଣ କରିବେ ଆଉ ତାଙ୍କ ମାଙ୍କ ପୂଜା କରିକି ତାଙ୍କ ଆଶୀର୍ବାଦ ନେଇକି ତାଙ୍କ ଆସନରେ ଯିବେ। ତ ଏବେ ସେ ନଗର ପରିକ୍ରମା ଲାଗି ସେ ତାଙ୍କ ଆସନରେ ବସିଗଲେଣି, ତାଙ୍କ ରଥରେ ବସିଗଲେଣି। ଆଉ ତାଙ୍କ ସାହାଯ୍ୟ ଯେନ୍ ଆଗ ପାଖାପାଖି ଯେ ତାଙ୍କ ସାହାଯ୍ୟକାରୀ ମାନେ ବି ବସିଛନ୍ ଆଉ ସମସ୍ତେ ଭ୍ରମଣ କରିବେ। ଦେଖା ବି ମସ୍ତ ମାହୋଲ ଥିବା, ଆପଣମାନକେ ବଢ଼ିଆ ଲାଗ୍ବା। ତ ମହାରାଜ ରାବଣ ଆଜି ସେ ମାଙ୍କ ମୁଖ୍ୟ ଦ୍ୱାରକେ ପହଞ୍ଚି ଯାଇଛନ୍ ନା, ଜଷ୍ଟ କିଛି ସମୟ ପରେ ତାଙ୍କ ଦର୍ଶନ ଜରୁର କରି କରି ମୁଣ୍ଡିଆ ମାରବେ, ଦେଖୁଥାନ୍।
ତ ରାବଣ ମହାରାଜଙ୍କ ପୂଜାଟା ସର୍ବାକେ ଯାଉଛେ, ତ ଏବେ କିଛି ସମୟ ପରେ ବାହାରମେ ଆର୍ଗେ। ତ ମହାରାଜ ରାବଣ ତାଙ୍କ ରଥନେ ବସିଲେ ନା, ଏବେ କିଛି ସମୟ ପରେ ତାଙ୍କର ମଞ୍ଚକେ ଯିମେ। ଇନୁନ୍ ମାକେ ତ ଦର୍ଶନ କରି ସାରିଲେ ନା, ଏବେ କିଛି ସମୟ ପରେ ଯିମେ ଆରୁ। ତ ଅତିଥି ମାନେ ସେ ମଞ୍ଚକେ ସ୍ୱାଗତ କରୁଛନ୍ ଆରୁ।
ଅଭୟବରଦହସ୍ତମ ଦକ୍ଷିଣା କପାଳ ସୁମତି ନବକୁମାରୀ କେତର।
ହ୍ୟାଲୋ ହ୍ୟାଲୋ।
ଜୟ ମା ଦୁର୍ଗା ଦେବୀ କି, ଜୟ ମା ଦୁର୍ଗା ଦେବୀ କି, ମା ସିଂହ ବାହିନୀ କି, ମା ସିଂହ ବାହିନୀ କି, ମା ଦୁର୍ଗା ଦେବୀ କି, ଲକ୍ଷ୍ମୀ ମାତା କି, ସରସ୍ୱତୀ ମାତା କି, ଗଣେଶ ବାବା କି, ନବ ଦୁର୍ଗା କି, ନବ ଦୁର୍ଗା କି, ବୋଲ ଆନନ୍ଦ ଗୋପାଳ ହରି, ଗ୍ରାମର ମଙ୍ଗଳ କର ବନ୍ଦ ଗୋପାଳ ହରି। ମା ଦୁର୍ଗା ଦେବୀ କି, ଦୁର୍ଗା ଦେବୀ କି, ଦୁର୍ଗା ଦେବୀ କି, ନବ ଦୁର୍ଗା କି, ନବ ଦୁର୍ଗା କି, ନବ ଦୁର୍ଗା କି, ମା ବସ୍ତ୍ରାଣୀ ଦେବୀ କି, ମା ବସ୍ତ୍ରାଣୀ ଦେବୀ କି, ମା ବସ୍ତ୍ରାଣୀ ଦେବୀ କି। ନମସ୍ତସ୍ୟୈ ନମୋ ନମଃ। ଜୟ ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସରସ୍ୱତୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ।
ତ ଦୁର୍ଗା ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜାଣୁଛୁ, ନବରାତ୍ରି ଦୁର୍ଗା ପୂଜା ନାରୀ ଶକ୍ତି ମା ଦୁର୍ଗାଙ୍କର ନଅଟି ଅବତାରକୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଦୁର୍ଗା ପୂଜା କରିଥାଉ। ତ ସେ ମା ହଉ, ସ୍ତ୍ରୀ ହଉ, ଝିଅ ହଉ, ସବୁ ରୂପରେ ନାରୀ ଶ୍ରେଷ୍ଠ। ଏଇ ଜିନିଷକୁ ଦୁର୍ଗା ପୂଜା ଆମକୁ ଜତେଇଥାଏ। ତ ବହୁତ ବହୁତ ଧନ୍ୟବାଦ ଦେବି ଏ ଗାଁର ସମସ୍ତ ଗୁରୁଜନକୁ, ଏ ଜିପିର ସମସ୍ତ ଗୁରୁଜନକୁ, ଯେହେତୁ ମୁଁ ଏ ଗାଁର ଗୋଟେ ବୋହୂ, ଗାଁର ବୋହୂକୁ ଝିଅ ରୂପେ ନେଇକିରି ମୁଣ୍ଡରେ ମତେ ବସେଇଛନ୍ତି। ତ ନିଶ୍ଚିତ ଭାବରେ ଏ ଗାଁରେ ମା ଦୁର୍ଗାଙ୍କର ବାସ ଅଛି, ବାବା ପାତାଳେଶ୍ୱରଙ୍କର ଆଶୀର୍ବାଦ ଅଛି, ଯାହାଦ୍ୱାରା ଆପଣଙ୍କର ମନରେ ଏତେ ବଡ଼ ହେଇପାରିଛି, ମତେ ଏତିକି ସମ୍ମାନ ଦେଇଛନ୍ତି, ଏ ମଞ୍ଚରେ କହିବା ପାଇଁ ଦୁଇ ପଦ ଦେଇଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଦଉଛି ଏବଂ ଆଶା କରୁଛି ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ ଏବଂ ଗାଁର ଉନ୍ନତି ପାଇଁ ଯାହା ବି ମୋ ପକ୍ଷରେ ସଫଳ ହେଇପାରିବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଯାହା ବି ଅସୁବିଧା ହବ, ମୁଁ ଆଶା କରିବି କି ଆପଣମାନଙ୍କର ଅସୁବିଧାକୁ କିଛି ମାତ୍ରାରେ ସଲ୍ଭ କରିବା ପାଇଁ। ତ ପୁଣି ଥରେ ଧନ୍ୟବାଦ। ଜୟ ମା ଦୁର୍ଗେ କି ଜୟ।
ଧନ୍ୟବାଦ।
ଦାସ ବାବୁ ସମସ୍ତେ ମିଶିକି ଗୋଟେ କମିଟି ଗଠନ କଲୁ ଏବଂ ଆମ ଗାଁରେ 1974ରେ ପ୍ରଥମ କରି ଦୁର୍ଗା ପୂଜା ଏବଂ ପ୍ରଥମ କରି ଆମର ରଥଯାତ୍ରା ଆରମ୍ଭ କରିଥିଲୁ। ସେହି ସମୟରେ।
ନେକ୍ସଟ ଏପିସୋଡ ନେ ମହାରାଜ ରାବଣ କେ ମଞ୍ଚ ନେ ଭେଟମା।